ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗାରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। 1990 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ବର୍ଷ ହେଲା ଡାକ୍ତର ପଦବୀ ଖାଲି ପଡ଼ିଛି। ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଡାକ୍ତରଖାନାଟି ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି। ଏଠାରେ ଏଏନ୍ଏମ୍, ସୁଇପର ଓ ଆଟେଣ୍ଡାଣ୍ଟ ପଦବୀ ମଧ୍ୟ ଖାଲି ପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସ୍ଥାନୀୟ 7ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଏଠି ଡାକ୍ତର ନଥିବାରୁ ଲୋକେ ଯାଜପୁର ମେଡିକାଲ ଯିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ନିଯୁକ୍ତ ଥିବା ଜଣେ ଡାକ୍ତରଙ୍କର 2016 ମସିହାରେ ବଦଳି ହୋଇଯିବା ପରେ ତାଙ୍କ ବଦଳରେ ଆଉ କେହି ଡାକ୍ତର ଆସିନାହାନ୍ତି।
ଉତଙ୍ଗରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 5 ବର୍ଷ ହେବ ଡକ୍ଟର ନାହାନ୍ତି। ଡକ୍ଟରଟିଏ ପୋଷ୍ଟିଂ କରିବା ପାଇଁ ସ୍ଥାନୀୟ ବିଧାୟିକା ମହୋଦୟା ପ୍ରମିଳା ମଲ୍ଲିକ, ସିଡିଏମ୍ଓ ଯାଜପୁର, କଲେକ୍ଟର ଯାଜପୁର ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କୁ ଜଣାଇବା ପରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ବହୁ ବର୍ଷ ହେଲାଣି ଏଠିକି ଡକ୍ଟର କେହି ଆସୁନାହାନ୍ତି। ଆଉ ଜଣେ ଅଛନ୍ତି ହୋମିଓପାଥିକ ଡକ୍ଟର, ସିଏ ତ ଆମକୁ ଇଞ୍ଜେକ୍ସନଟେ ଦେଇପାରୁନାହାନ୍ତି କି ସାଲାଇନ୍ଟେ ଲଗେଇ ପାରୁନାହାନ୍ତି। ଯଦି କିଏ ଥରି ଥରିକି ଏଠି ପଡ଼ିଯାଉଛି, ତାକୁ ଯାଜପୁର ପର୍ଯ୍ୟନ୍ତ ନେଇକି ଗଲାବେଳକୁ ଏଠି ଆମ୍ବୁଲାନ୍ସ ବି ମିଳିପାରୁନି। ଅଟୋ ଫଟୋ ଭଡ଼ା କରିକି ନେଇ ଗଲାବେଳକୁ ତାର ହାଲତ ଆହୁରି ଖରାପ ହେଇଯାଉଛି।
ମେଡ଼ିକାଲ କେବଳ ନାଁକୁ ଅଛି। କୌଣସି ପ୍ରକାର ମୌଳିକ ସୁବିଧା ଆମେ ଏଠି ପାଇପାରୁନୁ। କୌଣସି ପ୍ରକାର ବି କ୍ୟାଜୁଆଲିଟି ହେଲେ ଆମେ ଏଠି କିଛି ବି ସୁବିଧା ପାଇପାରୁନୁ। ଆମକୁ ଯିବାକୁ ପଡ଼ୁଛି 17 କିଲୋମିଟର ଦୂର ଯାଜପୁର ଟାଉନ୍ ମେଡ଼ିକାଲକୁ।
ସେହିପରି ଏଠାରେ ଆମ୍ବୁଲାନ୍ସ ସେବା ନଥିବାରୁ ରୋଗୀମାନେ ଜରୁରୀକାଳୀନ ପରିସ୍ଥିତିରେ ଅଟୋ କିମ୍ବା ବାଇକ୍ ଉପରେ ନିର୍ଭର କରିଥାନ୍ତି। ଅନେକ ସମୟରେ ରୋଗୀମାନେ ଦୁର୍ଘଟଣା ଘଟି ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଏଠାରେ ଥିବା ଆୟୁଷ ଡାକ୍ତରଙ୍କ ସମେତ ଗ୍ରାମବାସୀ ବହୁବାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ଡାକ୍ତର ସମେତ ଫାଙ୍କା ପଡ଼ିଥିବା ଅନ୍ୟ ପଦବୀଗୁଡ଼ିକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଏଡିଏମ୍ଓ।
ଏମିତି ଚାଲିଛି। ଯେହେତୁ ମେଡ଼ିକାଲ ଅଫିସର ଇନଚାର୍ଜ ନାହାନ୍ତି, ଏଏନ୍ଏମ୍ ନାହାନ୍ତି ଆଉ ଡ୍ରେସର, ସୁଇପର ନାହାନ୍ତି, ତେଣୁ ବହୁତ ଅସୁବିଧା ଅଛି। ଆମେ ସବୁ ସମୟରେ ଉପରିସ୍ଥ କର୍ମଚାରୀ, ଆମର ବିଞ୍ଝାରପୁର ଇନଚାର୍ଜ, ସିଡିଏମ୍ ସାର୍ଙ୍କୁ ଜଣେଇଛୁ, କିନ୍ତୁ ସାରା ରାଜ୍ୟରେ ତ ଡାକ୍ତର ଅଭାବ କହୁଛନ୍ତି, ତେଣୁ ଆମ ଏଠି କାହାକୁ ପୋଷ୍ଟିଂ ଏପର୍ଯ୍ୟନ୍ତ ଦିଆହେଇନି କିମ୍ବା କୌଣସି ଷ୍ଟାଫ୍ ଦିଆହେଇନି।
ଆମ ଜିଲ୍ଲାରେ ବି ଡାକ୍ତରମାନଙ୍କର ବହୁତ ଅଭାବ ରହିଛି। ବର୍ତ୍ତମାନ ଉଦ୍ୟମ କରାହେଉଛି ଏସବୁ ପୋଷ୍ଟ ପୂରଣ କରିବା ପାଇଁ। ସରକାରଙ୍କ ପାଖକୁ ଆମେ ଲେଖିକି ଦିଆହେଇଛି। ଯେଉଁ ସୁଇପର ବି ଅଲଗା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଖାଲି ରହିଛି, ସେ ପୋଷ୍ଟ ଗୁଡ଼ାକୁ ପୂରଣ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଖୁବ୍ ଶୀଘ୍ର ସେଟା ସମାଧାନ ହେଇଯିବ।
ଡାକ୍ତର ପଦବୀ ଫାଙ୍କା ପଡୁଛି, ବିପର୍ଯ୍ୟସ୍ତ ହେଉଛି ସ୍ୱାସ୍ଥ୍ୟ ସେବା। ବାରମ୍ବାର ମିଳୁଛି ପ୍ରତିଶ୍ରୁତି, କିନ୍ତୁ ପୂରଣ ହେଉନାହିଁ ପଦବୀ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।